18 ବର୍ଷ ଭିତରେ ମୋତେ ଜବରଦସ୍ତି ତ ମ୍ୟାରେଜ୍ କରିଛନ୍ତି, ମୁଁ ଆଗକୁ ପଢ଼ି ବି ପାରିଲିନି କିଛି।
ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଆମେ ବହୁତ ଖୁସି ସେ ଜିନିଷ ପାଇଁକି।
18 ଇୟର୍ସ ଥିଲା, ବଟ୍ କିଏ ବି ଶୁଣୁନଥିଲେ। ବଟ୍ ଏବେ ଏତେ ଷ୍ଟେପ୍ ନେବାରୁ ଟିକେ କଣ୍ଟ୍ରୋଲରେ ଆସୁଛି ଚାଇଲ୍ଡ ମ୍ୟାରେଜ୍।
18 ବର୍ଷ ଭିତରେ ମୋତେ ଜବରଦସ୍ତି ତ ମ୍ୟାରେଜ୍ କରିଛନ୍ତି, ମୁଁ ଆଗକୁ ପଢ଼ି ବି ପାରିଲିନି କିଛି। କିଛି କରିବା ପାଇଁ ସେ ଚେଷ୍ଟା ଥିଲା, କରିପାରିଲିନି। ଯେଉଁକି ଏବେ ସରକାର ଯେଉଁ ସୁବିଧା କରୁଛନ୍ତି, 21 ବର୍ଷ ଯାଏଁ ଝିଅମାନେ ମ୍ୟାରେଜ୍ ହେବେନି, ଆଗକୁ ଝିଅମାନେ ବି ପଢ଼ିପାରିବେ, କିଛି କରିପାରିବେ। ମୋର ତ ସ୍ୱପ୍ନ ପୂରଣ ହେଇପାରିଲାନି, ତାଙ୍କର ହିଁ କିଛି ହେବ।
I think it's a very good initiative and it will also promote equality between men and women. Now both of them have same age bar for marriage. So I think it's going to promote equality between them.
Maturity ଆସିଲେ ସେ ସଂସାରକୁ କେମିତି ଫେସ୍ କରିବ, ସେ ସହନଶୀଳତା, ସେ ସବୁ ଜିନିଷ ଗୁଡ଼ିକ ତା ଭିତରେ ଦେଖାଦେବ ଆଉ ସେ ତା ସଂସାରକୁ କେମିତି ଗଢ଼ିବ ସେ ନିଜେ ଠିକ୍ କରିବ। ଏସ୍ପେଶାଲି ବେଶୀ କ'ଣ ହେବ ନା, ସେ ଡିସାଇଡ଼୍ କରିବ ଯେ ମୁଁ ଏଇ ପୁଅକୁ ବାହା ହେବି ନା ନାହିଁ।